ବ୍ରେକ୍ରେ ସ୍ୱାଗତ। ଆମେ ଯେଉଁ ଟ୍ରେଣ୍ଡ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଟିଭି ସ୍କ୍ରିନ୍ ସେ ଚିତ୍ର ମଧ୍ୟ ଯେଭଳି ଭାବରେ ବିଜେଡି ବୃହତ ବିଜୟ ଆଡ଼କୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି 15 ଆସନରେ ବିଜୟ ହାସଲ କରିଛି, କଂଗ୍ରେସ 14 ଆସନରେ ବିଜୟ ଲାଭ କରିଛି। ବଡ଼ କଥା ହେଉଛି କି ଆମେ ଦେଖିଥିଲୁ 2000 ଯେଭଳି ଭାବେ ସାଧାରଣ ନିର୍ବାଚନରେ, 19 ସାଧାରଣ ନିର୍ବାଚନରେ ମଧ୍ୟ ପଶ୍ଚିମ ଓଡ଼ିଶାବାସୀ ବିଜେପିକୁ ଦେଇଥିଲେ ଅକୁଣ୍ଠ ସମର୍ଥନ, ସମସ୍ତ ପାଞ୍ଚଟି ସଂସଦୀୟ ଆସନ ପାଇଥିଲା ବିଜେପି। ତ ବିଜେପିର ବଡ଼ ଚେହେରା କୁହାଯାଉଥିବା ନେତାଙ୍କ ପ୍ରଚାର ସତ୍ତ୍ୱେ ଦଳର ଏପରି କାହିଁକି ସ୍ଥିତି ଏବେ, ଯାହାକୁ ନେଇକି ଚିନ୍ତାର କାରଣ ମଧ୍ୟ ହୋଇଛି। ତା ସହିତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯେହେତୁ ମୟୂରଭଞ୍ଜର ମଧ୍ୟ ମଙ୍ଗ ଧରିଥିଲେ, ତ ତାଙ୍କର ପ୍ରଚାର ସତ୍ତ୍ୱେ ବିଜେପିର ଉତ୍ତର ଓଡ଼ିଶା ଗଡ଼ ମଧ୍ୟ ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଶକ୍ତ ଝଟକା ଲାଗିଛି। ଶଙ୍କରବାବୁ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, 2012ରେ 36, 2017ରେ ଆପଣ 297 ଯେତେବେଳେ ପହଞ୍ଚୁଛି ସଂଖ୍ୟା, ତ ଯେତେବେଳେ ସଂଖ୍ୟା ଇଏ ଯେଉଁ ଟ୍ରେଣ୍ଡ ଆସୁଛି, ତ 100 ଛୁଇଁବା ଏକଦମ ମୁସ୍କିଲ। ତ କର୍ମୀଙ୍କ ମାନସିକ ଉପରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁନାହାନ୍ତି?
ନିଶ୍ଚିତ ଭାବେ ପ୍ରଭାବ ହେବ। 2017 ମସିହାରେ ଆମେ ଯେତେବେଳେ ଅନ୍ତତଃ ବିପୁଳ ସଂଖ୍ୟାଗରିଷ୍ଠତା ପାଇଲୁ, ପରବର୍ତ୍ତୀ ସମୟରେ 2019 ନିର୍ବାଚନରେ ଆମେ ଯେତେବେଳେ ଅନ୍ତତଃ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହେଲୁ ଦୁଇଟିକି ନିର୍ବାଚନରେ ଏବଂ ଆମେ ପ୍ରାୟ ବିଜୁ ଜନତା ଦଳର 1 ଲକ୍ଷ, 1 କୋଟି 1 ଲକ୍ଷ ଭୋଟ ପ୍ରତିବଦଳରେ ଆମେ 90 91 ଲକ୍ଷ ଭୋଟ ପାଇଥିଲୁ, ମାତ୍ର 10 ଲକ୍ଷର ବ୍ୟବଧାନ ଏବଂ ଯେଉଁଟା 5-7 ଲକ୍ଷର ବ୍ୟବଧାନ ଏବଂ 10% ଅଧିକା ଭୋଟ ସେ ଆମଠୁ ପାଇଥିଲେ। ଆମେ 5% କି 6% ଭୋଟ ବ୍ୟବଧାନରେ ଆମେ ବିଜୁ ଜନତା ଦଳକୁ ଅତିକ୍ରମ କରିଯିବାର ଯେଉଁ ସମସ୍ତ ସମ୍ଭାବନା ଆମ ପାଖରେ ଥିଲା, ଆମେ ଏଇ ଚଳିତ ପଞ୍ଚାୟତ ନିର୍ବାଚନ ତାକୁ ଅନ୍ତତଃ ସେଇ ଆମକୁ ଗୋଟେ ଗଭୀର ଭାବେ ଗୋଟେ ଆଶାବାଦ କରିଦେଇଥିଲା କିମ୍ବା ଆମେ ଅଧିକ ଆଶାବାଦୀ ହେଇପଡ଼ିଥିଲୁ। କାରଣ ଆପଣ ତୃଣମୂଳ ସ୍ତରରେ ଯେଉଁ ନିର୍ବାଚନ ହୁଏ, ସେ ନିର୍ବାଚନରେ ଆପଣ ସ୍ଥାନୀୟ ସମସ୍ୟାକୁ ନେଇ ହୁଏ ଏବଂ ଏଇ ଯେଉଁ ଅନ୍ତତଃ ଆଜିର ଯେଉଁ ଫଳାଫଳ ହେଇଛି, ଗୋଟେ ବିଚିତ୍ର ବିରୋଧାଭାସର ଫଳାଫଳ। କାରଣ ଆପଣ ଯେଉଁ ସମସ୍ୟା ଥିଲା, ସମଗ୍ର ଓଡ଼ିଶାରେ ଯେଉଁ ସମସ୍ୟା ଥିଲା, ସମଗ୍ର ଓଡ଼ିଶାରେ ଆପଣଙ୍କର ଯେତେବେଳେ ବିଜୁ ଜନତା ଦଳ ନିଜେ ଯେତେବେଳେ ମହିଳା କାର୍ଡ଼ରୁ ଆଶା ହରେଇକିରି ଓବିସି କାର୍ଡ଼ ଖେଳିବାକୁ ଚାହୁଁଥିଲା, ପଛୁଆ ବର୍ଗ କାର୍ଡ଼, ସେ ବିଫଳ ହେଇଥିଲା। ଆପଣଙ୍କର ପରବର୍ତ୍ତୀ ସମୟରେ ଆପଣଙ୍କର ଯେଉଁ ଭାବରେ ଆପଣଙ୍କର ଆଦି ଜନଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗ ଏମାନଙ୍କ ପ୍ରତି ଗୋଟେ ଅନ୍ୟାୟ କରାଗଲା ଏବଂ ସର୍ବପ୍ରଥମ ଥର ପାଇଁ ଓଡ଼ିଶାରେ ସରଳ ନିରୀହ ଆଦିବାସୀମାନେ ସଶସ୍ତ୍ର ମିଳିକଲି ସରକାର ବିରୁଦ୍ଧରେ ଗଲେ ଏବଂ ଆପଣଙ୍କର ପଛୁଆ ବର୍ଗର ଆନ୍ଦୋଳନ ଜାରି ରହିଲା ଏବଂ ସବୁଠି ଆପଣଙ୍କ ଦଳ ମତ ବିଚାରଧାରାର ଉର୍ଦ୍ଧ୍ୱରେ ଆପଣଙ୍କର ସମସ୍ତେ ଏବଂ ଓଡ଼ିଶାର 314ଟି ବ୍ଲକରେ, 30ଟି ଜିଲ୍ଲାରେ ଏ ଆନ୍ଦୋଳନ ଏତେ ବ୍ୟାପକ ହେଲା ଯେ ଆମ ପାଇଁ 5 ଲକ୍ଷ 6 ଲକ୍ଷ ଭୋଟ ସଂଗ୍ରହ କରିବା ଗୋଟେ ଯଥେଷ୍ଟ କଥା ନଥିଲା ଏବଂ ତା ବି ହେଇଛି। ଆପଣଙ୍କର ଏଇ ଯେଉଁ ନିର୍ବାଚନ ଦେଖୁଛନ୍ତି, ଏକତରଫା ନିର୍ବାଚନ, ଏ ନିର୍ବାଚନ ଏକତରଫା ନୁହଁ। ପଞ୍ଚାୟତରେ, ପଞ୍ଚାୟତ ସମିତିରେ 6794 ପଞ୍ଚାୟତ ହେଉ କି ଆପଣଙ୍କର 314 ବ୍ଲକରେ ହେଉ, ଏ ବ୍ଲକରେ ଆପଣଙ୍କର ଯେଉଁ ଅନ୍ତତଃ 100%, ଏଠୁ 90%ରୁ ଉର୍ଦ୍ଧ୍ୱ ସଫଳତା ଯେଉଁ ବିଜୁ ଜନତା ଦଳ ଅକ୍ତିଆର କରିଛି, ସେ ସଫଳତାର ହାର ଅନ୍ତତଃ 60% ହେବ ନାହିଁ। କିନ୍ତୁ ସବୁ ସତ୍ତ୍ୱେ ବି ଆଜି ଆପଣଙ୍କର ଆମକୁ ନିରାଶ ହେବାକୁ ପଡ଼ୁଛି। ଆପଣଙ୍କର ଯେଉଁ ଧାରାରେ ନିର୍ବାଚନର ଯେଉଁ ପ୍ରକ୍ରିୟା ଜାରି ଅଛି, ଏହା ନିଶ୍ଚିତ ଭାବେ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପାଇଁ ଶୁଭ ଲକ୍ଷଣ ନୁହଁ। ଓଡ଼ିଶାର ଜନମତକୁ ଯେକୌଣସି ରାଜନୈତିକ ଦଳ, ଯେକୌଣସି ରାଜନୈତିକ ବ୍ୟକ୍ତି ସତ୍ତା ଅସ୍ୱୀକାର କରିବାର କାହାର ସାମର୍ଥ୍ୟ ନାହିଁ। କିନ୍ତୁ ଆପଣଙ୍କର ପଞ୍ଚାୟତ ଯେଉଁ ବିଜୁ ଜନତା ଦଳ ଯେଉଁ ଭିତ୍ତିଭୂମି ଉପରେ ତିଆରି ହେଇଥିଲା, ବିଜୁ ପଟ୍ଟନାୟକର ଯେଉଁ ସ୍ୱପ୍ନ ଉପରେ ତିଆରି ହେଉଥିଲା, ଯିଏ କହୁଥିଲେ ପଞ୍ଚାୟତରେ ଭଲ ଲୋକଙ୍କୁ ଭୋଟ ଦିଅ, ପଞ୍ଚାୟତରେ ଦଳ ଫଳ ନାହିଁ, ସେଇଠି ପଞ୍ଚାୟତକୁ ଆପଣଙ୍କର ଯେଉଁ ପଞ୍ଚାୟତ ବ୍ୟବସ୍ଥା ପାଇଁ ଅନ୍ତତଃ 73ତମ ସମ୍ବିଧାନ ଆଧାରରେ ନିଷ୍ପତ୍ତି ହେଲା, ସାମୂହିକ ବିକାଶ ଓ ସାମୂହିକ ଶାସନ ପ୍ରକ୍ରିୟାକୁ କ୍ରିୟାଶୀଳ କରାଯିବ। କାରଣ ଆମର ଲୋକସଭା, ବିଧାନସଭା ଲୋକମାନଙ୍କର ସଭା ନୁହଁ, ଏହା ଲୋକ ପ୍ରତିନିଧିମାନଙ୍କର ସଭା। ଲୋକମାନଙ୍କୁ ଲୋକମାନଙ୍କର ସଭା ଦେବା ପାଇଁ, ଲୋକମାନଙ୍କର ଶାସନ ଦେବା ପାଇଁ, ଲୋକମାନଙ୍କର ସରକାର ଦେବା ପାଇଁ, କ୍ଷମତାର୍ପିତ ଜନତା ଉତ୍ତରଦାୟୀ ତୃଣମୂଳ ସରକାରକୁ ଶକ୍ତିଶାଳୀ କରିବା ପାଇଁ ଲୋକମାନଙ୍କୁ ସରକାର ସାମିଲ କରାଯିବ ଏବଂ ସେ ଦଳମତ ବିଚାରଧାରାରେ ଦୁଇ ସ୍ତରରେ, ତୃତୀୟ ସ୍ତରରେ କଥା ମୁଁ କହୁନି ଜିଲ୍ଲା ପରିଷଦର, ଏବଂ ସେଠି ବିଚାରଧାରାର ଉର୍ଦ୍ଧ୍ୱରେ କରାହେବ, ସେଠି ଦଳୀୟ ସମ୍ପୃକ୍ତି ରହିବନି। କିନ୍ତୁ ଯେଉଁ ଭାବରେ ବିଜୁ ଜନତା ଦଳ ଆପଣଙ୍କର ଜନମତକୁ ବିଭାଜିତ କଲେ ବା ଦଳକୁ, ରାଜନୈତିକ ଦଳମାନଙ୍କୁ ହତ୍ୟା କରିବାରେ ବିଜୁ ଜନତା ଦଳର ଗୋଟେ ଇତିହାସ ତିଆରି କରିଛି। ଆପଣ ବିଜୁ ଜନତା ଦଳ ଓଡ଼ିଶାର ଜନମତକୁ ହତ୍ୟା କରିବାରେ ଯେଉଁ ଇତିହାସ, କଳଙ୍କିତ ଇତିହାସ ତିଆରି କଲା, ତା ନିଶ୍ଚିତ ଭାବେ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର ପାଇଁ, ପଞ୍ଚାୟତ ରାଜ ବ୍ୟବସ୍ଥା ପାଇଁ, ତୃଣମୂଳ ସରକାର ପାଇଁ ଏହା ନିଶ୍ଚିତ ଭାବେ ଶୁଭଙ୍କର ଘଟଣା ନୁହେଁ।
ଶଙ୍କର ବାବୁ ଯୋଉ କଥା କହୁଛନ୍ତି, ପ୍ରତିକ୍ରିୟା ରଖନ୍ତୁ।
ଗୋଟେ କଥା ହେଲା, ମୁଁ ପ୍ରଥମ କରି କହିବି, ଯେତେବେଳେ ଅଙ୍ଗୁର କୋଳି ନ ଖାଇପାରିବେ ସେତେବେଳେ ଅଙ୍ଗୁର କୋଳିକୁ କହିବେ ଖଟା। ଯେତେବେଳେ ୱେଷ୍ଟବେଙ୍ଗଲ ଇଲେକ୍ସନ ହେଲା ସେତେବେଳେ ଏଇ କଥା କହିଲେ, ଯେତେବେଳେ ଅନ୍ୟ ଜାଗାରେ ଇଲେକ୍ସନରେ ସେମାନେ ହାରିଲେ ତାହେଲେ ବି ଏ କଥା କହିଲେ। ତେଣୁ ମୋର ଗୋଟେ କଥା କହିବି ମୁଁ ତାଙ୍କୁ ଯେ ଯେତେବେଳେ ଆମେ ଏଇ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ହେଲା, ଆପଣଙ୍କର ଯେଉଁ 8 8 ଜଣ ସାଂସଦ ଯେଉଁମାନେ ନିର୍ବାଚିତ ହେଇଥିଲେ, ଯେଉଁମାନଙ୍କୁ ଆମର ଓଡ଼ିଶାବାସୀ ଯେଉଁମାନେ ଭୋଟ ଦେଇକି ଆପଣଙ୍କୁ ଜିତେଇଥିଲେ, ଯେଉଁ ଆଶୀର୍ବାଦ ଖଣ୍ଡକ ଦେଇଥିଲେ, ସେ ଆଶୀର୍ବାଦ ଖଣ୍ଡକ ନେଇକି ସେମାନେ କେବଳ ଦିଲ୍ଲୀରେ ବସି ରିମୋଟ କଣ୍ଟ୍ରୋଲ ଟାଇପ୍ର କେବଳ ମେଘନାଦ ପାଚେରୀ ସାଦୃଶ୍ୟ ରହିଗଲେ, କେଉଁଭଳି ଭାବରେ ଆମର ଯେତେ ଯାକ ଯୋଜନା ହେଲା ସେ ଯୋଜନାକୁ ପଣ୍ଡ କରିବା ପାଇଁ।
ଆଚ୍ଛା, ଏବେ ଯୋଉ କହୁଛନ୍ତି ସରପଞ୍ଚ କଥା ଏବଂ ସମିତି ସଭ୍ୟ କଥା, ଯେତେବେଳେ କି ଜିଲ୍ଲା ପରିଷଦ କଥା, ଆମେ ତ ସବୁବେଳେ କହୁଛୁ ଯେ ଜିଲ୍ଲା ପରିଷଦ ହିଁ କେବଳ ଆମ ଇଏ ହିସାବରେ ରହିଛି। ଆମେ ତ କେବେ କହିନୁ ଯେ ସରପଞ୍ଚ ଏବଂ ସମିତି ସଭ୍ୟକୁ ଆମେ ଆମ ଅକ୍ତିଆରକୁ ନେବାକୁ ଚାହୁଁଛୁ। ସେମାନଙ୍କୁ ଗଣତନ୍ତ୍ର ହିସାବରେ ଭୋଟ ଯାହାକୁ ଦେବା କଥା ଜନତା ଦଉଛନ୍ତି। ଆପଣ ଅଧିକ ମୁଣ୍ଡ ଖେଳଉଛନ୍ତି। ମୁଣ୍ଡ ଗଡ଼ିବା କଥା ବା ଆପଣଙ୍କଠୁ ଅଧିକ ଆଉ କିଏ ଜାଣିଛନ୍ତି? ଆପଣ କେବଳ ଦୁଇଟି ଜିନିଷରେ ରହିଗଲେ, ଗୋଟେ ହେଲା ହିଂସା ଆଉ ଗୋଟେ ହେଲା ପଇସା। କିନ୍ତୁ ଆମେ ସବୁବେଳେ କେମିତି ଭାବରେ ସୁରକ୍ଷା ହେବ, ସ୍ୱାବଲମ୍ବନ ହେବ ଏବଂ କେଉଁଭଳି ଭାବରେ ଆମେ ସଶକ୍ତିକରଣ କରିପାରିବୁ, ସେଇ ଜିନିଷ ଉପରେ ଆମେ ରଖିଲୁ। କିନ୍ତୁ ଆପଣ କ'ଣ କଲେ? ଆବାସ ପ୍ଲସକୁ ବନ୍ଦ କରିବାଠୁ ଆରମ୍ଭ କରି ଆଜି ଚାଷୀର ଧାନ ଉଠେଇବା କଥାକୁ ନେଇକି ଆପଣ ପରା ବସିଛନ୍ତି ଆଠ ଆଠ ଜଣ ସାଂସଦ ରହିକରି, ସେ କେବଳ ଆପଣ ଗୋଟେ ପିନ୍ ଫୋଡ଼ିବା ଟାଇପ୍ର କେବଳ ରହିଯାଇଛନ୍ତି। କେମିତି ପିନ୍ ଫୋଡ଼ିକି ଆମେ କେମିତି ଗୋଟେ ଅଗ୍ରଗତିକୁ କେମିତି ଅନଗ୍ରସର କରିକି ନେଇ ଆସିବୁ? କାରଣ ଆପଣ ନିଜେ ହିଁ ଚାହୁଁନାହାନ୍ତି କେଉଁଭଳି ଭାବରେ ଅଗ୍ରଗତି ହଉ। କାହିଁକିନା ଆପଣ ଯଦି ଚାହୁଁଥାନ୍ତେ, ତାହେଲେ ଆପଣ ହୁଏତ ବି କେବେ ବି ଦଳଟିକୁ ଛାଡ଼ିକି ଯାଇନଥାନ୍ତେ। ସେଇ ଜିନିଷର ଉତ୍ତର ରଖନ୍ତୁ ଦୟାକରି।
ଅଙ୍ଗୁର କଳି ଖଟା କି ପିତା କି କଷା।